ମେଲାଣି ନେଲେ ମା। ଢେଙ୍କାନାଳରେ ମା ଧନଦାତ୍ରୀଙ୍କର ମେଲାଣି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଉଡ଼ମଣି ରାଜରାଜେଶ୍ୱରୀ ମୀନା ବଜାର ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନରେ ଭସାଣି ଉତ୍ସବକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ପୂଜାପାଠ କରି ଶୁଭାରମ୍ଭ କରିଥିଲେ। ଏହି ମେଲାଣି ଉତ୍ସବ ବା ଭସାଣି ଉତ୍ସବରେ 38 ଗୋଟି ପୂଜା ପ୍ରତିଷ୍ଠାନରୁ ପ୍ରାୟ 34ଟି ମେଢ଼ ଯୋଗ ଦେଇଥିଲେ। ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥିବା ବେଳେ ଯାନବାହନ ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିହିତ ପଦକ୍ଷେପ ନିଆଯାଇଛି। ତେବେ ରାତି 12ଟା ସୁଦ୍ଧା ସମସ୍ତ ମୂର୍ତ୍ତି ବିସର୍ଜନ ହେବ ବୋଲି ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି।
ଆମେ 6ଟି ଅସ୍ଥାୟୀ ଜାଗା କରିଛୁ, ମ୍ୟୁନିସିପାଲିଟି ତରଫରୁ ତା'ର ଡେଭଲପମେଣ୍ଟ କରାଯାଇଛି। ଯେଉଁ ମେଢ଼ ଯେଉଁ ଜାଗାରେ ବୁଲିକି ଯିବ, ତା'ର ଆମର କାର୍ଯ୍ୟ ନିଘଣ୍ଟ ଆଗରୁ ସ୍ଥିର ହୋଇଛି। ତେଣୁ ଯାହାକୁ ଯେଉଁପଟେ ଆମେ ଦେଇଛୁ, ସେମାନେ 6ଟି ଅସ୍ଥାୟୀ ଜାଗାରେ ବିସର୍ଜନ କରିବେ ମାଆଙ୍କୁ। ମୁଖ୍ୟତଃ ଆମର କାଠସଙ୍ଗ ହେଉଛି ମୁଖ୍ୟ ଜାଗା, ଯେଉଁଠି ସବୁଠୁ ଅଧିକା ଇଏ ପଡ଼ିବ। ବାକି ଆପଣଙ୍କର ଜାଉଁଳି ପୋଖରୀ ମଠ ହେଉ, ଆପଣଙ୍କର କୁଞ୍ଜକାନ୍ତ ପୋଖରୀ ହେଉ, ଆପଣଙ୍କର ବାଉଁଶ ପୋଖରୀ ହେଉ, ଏମିତି ଦଣ୍ଡା ପୋଖରୀ ହେଉ, ଏମିତି 6 ଗୋଟି ଆମେ ସ୍ଥାନ ନିରୂପଣ କରିଛୁ ଏବଂ ସମସ୍ତେ ସମସ୍ତଙ୍କ ରୁଟ୍ରେ ଯାଇ ସେଠି ମାଆଙ୍କୁ ବିସର୍ଜନ କରିବେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆମର ଜିଲ୍ଲା ପ୍ରଶାସନ ତ ରହିଛି ଏବଂ ପୋଲିସ ପ୍ରଶାସନ ଏବଂ ସମସ୍ତ ଜନସାଧାରଣ, ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ ସମସ୍ତଙ୍କୁ, ଆଉ ବିଶେଷ କରି ମିଳିତ ପୂଜା କମିଟି ଏବଂ ଶାନ୍ତି କମିଟି ସମସ୍ତ ଧନ୍ୟବାଦ ଦେବି ଯେ ଦୀର୍ଘ 11 ଦିନ ଧରିକି ଯେଉଁ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ପାଳନ କରୁଛନ୍ତି। କାଁ ଭାଁ ଟିକେ ଗଣ୍ଡଗୋଳ ହେଇଛି, ବଟ୍ ଆଜି ମଧ୍ୟ ଭସାଣି ଯାତ୍ରା। ଭସାଣି ଯାତ୍ରାରେ ମୁଁ ଆଶା କରିବି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସହଯୋଗ କରନ୍ତୁ ଏବଂ ଆମେ କେମିତି ଭସାଣି ସାରିକି ଆମେ 10ଟା, ରାତି 10ଟା ପୂର୍ବରୁ ଭସାଣି ସାରିଦେବା ମୁଁ ଆଶା କରାହେଉଛି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।